ଜାଣିଛ ନା ସାଙ୍ଗମାନେ, କାଲି ମୁଁ ଘରେ ବନେଇଥିଲି ଆଳୁ ଚାଟ୍। ଆଉ ସେଇ ଆଳୁ ଚାଟ୍ ବନେଇକି ମୁଁ କାଲି ଘରେ ଏତେ ସୁନାମ ଗ୍ରହଣ କରିବି ବୋଲି ମୁଁ ନିଜେ ଜାଣିନଥିଲି। କଥା କିଛି ଏମିତି ଥିଲା, ଆପଣ ଶୁଣିଲେ ହସି ହସିକି ଗଡ଼ିବେ। କିନ୍ତୁ ପ୍ରଥମ ଦେଖନ୍ତୁ, ମୁଁ ଆଳୁ ଚାଟ୍ ପାଇଁକି ଏପଟେ ମସଲା ରେଡି କରିସାରିଛି। ଆମର ଯୋଉ ମିଠା ଚଟଣିଟା ହୁଏ, ସେଇଟା ବି ରେଡି କରିସାରିଛି। ତା ସହିତ ପାମ୍ପୁଡ଼ି ମଧ୍ୟ ଛାଣିବା ଆରମ୍ଭ କରିସାରିଲେଣି। କାଲି ଯେହେତୁ ଥିଲା ଅଗଷ୍ଟ 15, ଆଉ ମୁଁ ଏବେ ଅଛି କଟକରେ। ଆଉ କାଲି ଅଗଷ୍ଟ 15 ଥିଲା ବୋଲି ମତେ ସେମିତି କିଛି ବି ଫିଲ୍ ଆସିଲାନି, କାହିଁକି ନା ମୁଁ ନଥିଲି ଜଗତସିଂହପୁରରେ, ମାନେ ଆମ ଘରେ। ଆଉ ସବୁଠୁ ବଡ କଥା ହେଲା, ମୋର ଟାଇମ ପାସ୍ ହଉନି। ଘରେ ଥିଲେ ସମସ୍ତେ ଥାନ୍ତି ମୋ ପାଖରେ, ମୋ ମା, ପୁନୁ ଭାଉଜ ସମସ୍ତେ ଆସନ୍ତି, ଆମେ ଭିଡିଓ ଫିଡିଓ ବନାଉ। ହେଲେ ଏଠି ଟାଇମ ପାସ୍ କରିବାକୁ ହେଲେ ମତେ ନିଜକୁ କିଛି ନା କିଛି କାମରେ ବ୍ୟସ୍ତ କରିବାକୁ ପଡୁଛି। କିନ୍ତୁ ଆମ ଘରେ ମୁଁ କିଛି ନ କଲେ ବି ମୋର ଟାଇମ ପାସ୍ ମନକୁ ହେଇଯାଏ, କାହିଁକି ନା ମୁଁ ମୋର ଅଧା ସମୟ ମୋ ମା ସହିତ ଝଗଡାରେ ନାଇଁ ତ ଭିଡିଓ କରିବାରେ ବିତେଇ ଦିଏ। ଆପଣ ବି ଜାଣିପାରୁଥିବେ ମୋର ଭିଡିଓ ଆଉ କେତେ ଆସୁଛି, କାହିଁକି ନା ଆଗ ଭଳିଆ ଭିଡିଓ ହିଁ ଆସୁନି। ସେ ଯାହା ବି ହଉ, ମତେ ତ ଘରକୁ ଯିବାର ଅଛି। ମୁଁ ଆରି ଭିତରେ ଘରକୁ ପଳେଇବି। ଆଉ ତା ସହିତ ଆପଣମାନେ ଦେଖିପାରୁଥିବେ ମୁଁ କେତେ ସୁନ୍ଦର ସେ ଚାଟ୍ ପ୍ରିପାରେସନ କରୁଛି ଆଉ ସବୁ କିଛି ଏଥିରେ ଆଡ୍ କରିଛି। ଖାଲି ସେତିକି ନୁହେଁ ସାଙ୍ଗମାନେ, କାଲି ମୁଁ ଚାଟ୍ ଏତେ ବନେଇଥିଲି, ଆମର କିଛି ବି ଚାଟ୍ ବଳିନି। ଆମେ ଏତିକି ଚାଟ୍କୁ ସମସ୍ତେ ମିଶିକି ପୁରା ଚଟ୍ କରିଦେଇଛୁ। ହେଲା ହେଲା ହେଲା, ଆମର 5 ଷ୍ଟାର ଚାଟ୍ ପ୍ଲେଟିଂ ସରିଗଲା। ଆଉ ଏବେ ଆପଣମାନେ ଦେଖିପାରୁଥିବେ ଚାଟ୍ଟି ଆମର କେତେ ସୁନ୍ଦର ଦେଖାଯାଉଛି। ଆଉ ସତରେ ମୁଁ ତ ସମସ୍ତଙ୍କୁ କାଲି କହିଦେଇଛି, ଗୋଟେ ଠେଲା ଗାଡ଼ିଟେ ଲଗେଇ ଦିଅ, ମୁଁ ଚାଟ୍ ଫାଟ୍ କରିବା ଆରମ୍ଭ କରିଦେବି ଆଉ ବେପାର ଆରମ୍ଭ କରିଦେବି, କାହିଁକିନା କାଲି ଚାଟ୍ଟା ସେଇଭଳିଆ ହେଇଥିଲା, ସମସ୍ତେ କହିଲେ ବହୁତ ସୁନ୍ଦର ହେଇଛି ବୋଲି।